Hello friends, welcome back to another video on Harihar Panda Indian History of plus 2 second year. Okay ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନର ଅଭିଲେଖକୁ ଆମେ କ'ଣ କରିଥିଲେ, ପୁରା ପୂର୍ଣ୍ଣ ଭାବରେ ସାରି ଦେଇଥିଲେ। ବୁଝିପାରିଲେ ପିଲାମାନେ? ତ ଆଜି ଆମେ ଆଲୋଚନା କରିବା କ'ଣ ପିଲାମାନେ, ମୁଦ୍ରା ବିଷୟରେ, କଏନ୍। ବୁଝିପାରିଲେ ପିଲାମାନେ? ସେ କଏନ୍ ଆଜିକାଲି ଯେଉଁ କଏନ୍ ବ୍ୟବହାର ହେଉଛି ସେଇଟା ସେ ଏନ୍ସିଏଣ୍ଟ ଯୁଗରେ ବା ସେଇ ପୁରାତନ ଯୁଗରେ କେଉଁ ସବୁ ମୁଦ୍ରା ବ୍ୟବହାର କରାଯାଉଥିଲା ଆମ ଭାରତରେ, କେଉଁ ରାଜବଂଶ କେଉଁ ସବୁ ମୁଦ୍ରାକୁ ପ୍ରଚଳନ କରିଥିଲେ, କିଏ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ, କିଏ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଏ ବହିରେ ଯାହା ଦିଆହେଇଛି ପଢ଼ିବା, ଯାହା ନ ଦିଆହେଇଛି ମଧ୍ୟ ତାକୁ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଷ୍ଟାର୍ଟ କରିବା। ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ ପିଲାମାନେ? ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନ୍ୟୁମିସ୍ମେଟିକ୍। ହେଲା, ବୁଝିପାରିଲ ପିଲାମାନେ ଯେ ମୁଦ୍ରାର ଅଧ୍ୟୟନ କ'ଣ କୁହାଯାଏ? ନ୍ୟୁମିସ୍ମେଟିକ୍ କୁହାଯାଏ। ତ ସେ ମୁଦ୍ରା ଆମେ କ'ଣ ଜାଣିପାରୁଥିବେ ପିଲାମାନେ? ସେ ମୁଦ୍ରାରୁ ଆମେ ଗୋଟେ ରାଜାର ତାର ଶାସନ ବିଷୟରେ, ତାର ଧର୍ମ କ୍ଷେତ୍ରରେ କେଉଁ ସବୁ ସେ ଡେଭଲପମେଣ୍ଟ ଆଣିଥିଲା, ତାର ସାମାଜିକ କ୍ଷେତ୍ରରେ କେଉଁ ସବୁ ଡେଭଲପମେଣ୍ଟ ଆଣିଥିଲା ଏବଂ ତାର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ସେ କେଉଁ ସବୁ ଡେଭଲପମେଣ୍ଟ ଆଣିଥିଲା, ତା ବିଷୟରେ ଜଣାପଡ଼ିଥାଏ। ବୁଝିପାରିଲ ପିଲାମାନେ? ଯେ ପିଲାମାନେ ଏହି ମୁଦ୍ରା କିପରି ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, କିପରି ତାଙ୍କର ସେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିକାଶ ଲାଭ କରିଥିଲା, ସେସବୁ ବିଷୟରେ ସେମାନେ ଜଣାପଡ଼ିଥାଏ। ବୁଝିପାରିଲ ପିଲାମାନେ? ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା କେଉଁଟା ପିଲାମାନେ? ସର୍ବପ୍ରାଚୀନ ମୁଦ୍ରା ହେଉଛି ଛାପାଯୁକ୍ତ ମୁଦ୍ରା, ଯେନ୍ଟାକି ପଞ୍ଚ ମାର୍କ କଏନ୍ ହେଲା, ଯାହାକି ମୌର୍ଯ୍ୟ କାଳ ବା ମୌର୍ଯ୍ୟ ଶାସନ କାଳ ସମୟରେ ପ୍ରଚଳିତ ହୋଇଥିଲା। ସେ ସମୟରେ ସେଟା ପ୍ରଚଳିତ ହୋଇଥିଲା। କେଉଁ ମୁଦ୍ରା ପିଲାମାନେ? ଛାପାଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କ କଏନ୍, ଯାହାକୁ ଆହତ ମୁଦ୍ରା ମଧ୍ୟ କୁହାଯାଏ। ଆହତ ମୁଦ୍ରା କାହିଁକି କୁହାଯାଏ ପିଲାମାନେ? ଯେ ସେମାନେ କାଣା କରୁଥିଲେ ନା, ସେମାନେ ଗୋଟେ ଧାତୁ ହେଲା, କୌଣସି ଗୋଟେ ମେଟାଲ ବା କୌଣସି ଧାତୁକୁ ସେ କାଣା କରୁଥିଲେ ସେମାନେ ପିଲାମାନେ ତରଳେଇ ଦେଉଥିଲେ, ଆଉ ତରଳେଇ ଦେଇକି ସେମାନେ କାଣା କରୁଥିଲେ ପିଲାମାନେ, ସେମାନେ ପଞ୍ଚ ମାରୁଥିଲେ। ଯାହାଫଳରେ କାଣା ହେଉଥିଲା ପିଲାମାନେ, ସେ ସମୟରେ ଥିବା ଜୀବଜନ୍ତୁ, ପର୍ବତ, ବୃକ୍ଷ ଏସବୁ ଜିନିଷମାନଙ୍କ ଛାପା ସେମାନେ ବନେଇକି ସେଥିରେ ପଞ୍ଚ ମାରି ଦେଉଥିଲେ। ବୁଝିପାରିଲ? ସେଥିରେ ତାକୁ କ'ଣ କହିଥିଲା ପିଲାମାନେ? ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା ବୋଲି କୁହାଯାଉଥିଲା। ବୁଝିପାରିଲ ପିଲାମାନେ? ସେ ସମୟରେ ଥିବା ଛାପାଯୁକ୍ତ ମୁଦ୍ରାରେ କେଉଁ ସବୁ ଚିହ୍ନ ଗୁଡ଼ିକ ଦେଖାଯାଉଥିଲା ନା, ଜୀବଜନ୍ତୁ, ପର୍ବତ, ବୃକ୍ଷ ହେଲା, ସବୁ ନେଚର ଯଦି ଆମେ କହିବା ବୋଲେ ଗୋଟେ ପ୍ରକୃତିର ଦୃଶ୍ୟ ସମସ୍ତେ ଆଙ୍କୁଥିଲେ। ବୁଝିପାରିଲ ପିଲାମାନେ? ହେଲା, ତ ଦେଖ ପିଲାମାନେ, ଆମ ଭାରତରେ ପ୍ରଥମେ କେଉଁମାନେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଭାରତରେ ପ୍ରଥମେ କେଉଁମାନେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଯଦି ପଡ଼ିଲା ପିଲାମାନେ, ତ କହିବ ଯେ ଇଣ୍ଡୋ ଗ୍ରୀକ୍। କେଉଁମାନେ ପିଲାମାନେ? ଇଣ୍ଡୋ ଗ୍ରୀକ୍ ମାନେ କାଣା କରିଥିଲେ? ଇଣ୍ଡୋ ଗ୍ରୀକ୍ ଲେଖିଲେ ପିଲାମାନେ ଯେ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ବା ଗୋଲ୍ଡ କଏନ୍ କେଉଁମାନେ ପ୍ରଚଳନ କରିଥିଲେ? ସେମାନେ ହେଲେ ଇଣ୍ଡୋ ଗ୍ରୀକ୍। ହେଲା, ତାପରେ ପିଲାମାନେ ଯଦି ଆମେ କହିମା ମ୍ୟାକ୍ସିମମ୍ ଗୋଲ୍ଡ କଏନ୍ ହେଲା, ସର୍ବାଧିକ ମାତ୍ରାରେ ଗୋଲ୍ଡ କଏନ୍ କେଉଁମାନେ ପିଲାମାନେ ବ୍ୟବହାର କରିଥିଲେ? ସେମାନେ ହେଲେ କେଉଁମାନେ ପିଲାମାନେ? ଗୁପ୍ତ ବଂଶର ରାଜାମାନେ। ହେଲା, ଗୁପ୍ତ ବଂଶର ରାଜାମାନେ ସର୍ବାଧିକ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ। ଆଉ ସବୁଥିରୁ ପିଲାମାନେ ତାମ୍ର ମୁଦ୍ରାର ପ୍ରଚଳନ କେଉଁମାନେ କରିଥିଲେ? ଯଦି କହିମା ତାମ୍ର ମୁଦ୍ରାର ପ୍ରଚଳନ କରିଥିଲେ ପିଲାମାନେ କୁଷାଣ ରାଜାମାନେ। ବୁଝିପାରିଲ ପିଲାମାନେ ଯେ ତାମ୍ର ମୁଦ୍ରା କେଉଁ ରାଜା ବା କେଉଁ ରାଜବଂଶ ରାଜାମାନେ ବେଶୀ ମାତ୍ରାରେ ପ୍ରଚଳନ କରିଥିଲେ? ସେମାନେ ହେଲେ କୁଷାଣ ବଂଶ ରାଜାମାନେ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଦେଖ ଲିଡ୍ କଏନ୍। ଲିଡ୍ କଏନ୍ ବୋଲେ କାଣା? ସୀସା କଏନ୍, ସୀସା ମୁଦ୍ରା କେଉଁମାନେ ପ୍ରଚଳନ କରିଥିଲେ? ସେ ଖାଲି ଜଣେ ଶାସକ ପ୍ରଚଳନ କରିଥିଲେ ଭାରତରେ, ସେ ହେଲେ ସାତବାହନର ରାଜା, ସାତବାହନ ବଂଶର ରାଜା କିଏ? ଗୌତମୀ ପୁତ୍ର ସାତକର୍ଣ୍ଣି। ହେଲା, ବୁଝିପାରିଲେ ପିଲାମାନେ? ତ ଆମେ ନେକ୍ସଟ ଦେଖିବା ଯେ ଗୁପ୍ତ ବଂଶର ରାଜାମାନଙ୍କ ମଧ୍ୟରୁ ସମୁଦ୍ରଗୁପ୍ତ ଥିଲେ ମୁଖ୍ୟ। ସେ କେଉଁ ସବୁ ମୁଦ୍ରା ପ୍ରଚଳନ କରିଥିଲେ ଆମେ ତାହା ଜାଣିବା। ତ ପିଲାମାନେ ସେ କେଉଁ ସବୁ ମୁଦ୍ରା ପ୍ରଚଳନ କରିଥିଲେ? ବୀଣା ବାଦକ ମୁଦ୍ରା। ସେ ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ ଯେଉଁଥିରେ କି ସେ ବୀଣା ବାଦନ କରୁଥିଲେ। ବୁଝିପାରିଲେ ପିଲାମାନେ? ସେ ଗୋଟେ ବୀଣାରେ ଧରିଥିଲେ ଆଉ ଏମିତି କରି ବସିଥିଲେ। ବୁଝିପାରିଲେ ପିଲାମାନେ? ତ ସେଥିରୁ ଜଣାପଡ଼ୁଛି ଯେ ସମୁଦ୍ରଗୁପ୍ତ ବୀଣା ମଧ୍ୟ ବଜାଉଥିଲେ, ଆଉ ସେ ବୀଣା ହେଉଛି ସର୍ବପ୍ରାଚୀନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ହେଲା, ସର୍ବପ୍ରାଚୀନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କେନ୍ଟା ପିଲାମାନେ? ବୀଣା, ଯେନ୍ଟାକି ଗୁପ୍ତ ଯୁଗରେ ବେଶୀ ମାତ୍ରାରେ ପ୍ରଚଳନ ହେଇଥିଲା। କାହା ସମୟରେ? ସମୁଦ୍ରଗୁପ୍ତଙ୍କ ସମୟରେ। ତ ସେଥିରୁ ଜଣାପଡ଼ୁଛି ଯେ ବୀଣା ବାଦକ ମୁଦ୍ରା ଜଣାପଡ଼ୁଛି ଯେ ସମୁଦ୍ରଗୁପ୍ତ ମ୍ୟୁଜିକ୍ ପ୍ରତି ମଧ୍ୟ କାଣା ଥିଲେ, ସେ ତାଙ୍କର ପ୍ରିୟ ଥିଲା ମ୍ୟୁଜିକ୍ ମଧ୍ୟ ଜଣାପଡ଼ୁଛି ସେଥିରୁ। ବୁଝିପାରିଲେ ପିଲାମାନେ? ତାପରେ ସେ ଆଉ କେଉଁ ସବୁ ମୁଦ୍ରା ପ୍ରଚଳନ କରିଥିଲେ? ଧନୁର୍ଧାରୀ ମୁଦ୍ରା, ଧ୍ୱଜ, ପରଶୁ, ଏସବୁ ମୁଦ୍ରା ସେ ପ୍ରଚଳନ କରିଥିଲେ। ତାପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ସବୁ ମୁଦ୍ରା ପ୍ରଚଳନ କରିଥିଲେ? ଲେଖିନିଅ ପିଲାମାନେ, ଛତ୍ର, ଧନୁର୍ଧାରୀ, ସିଂହବଦ୍ଧକାରୀ, ଏଇ ତିନିଟା ମୁଦ୍ରା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପ୍ରଚଳନ କରିଥିଲେ। ଫାଷ୍ଟ ମୁସଲିମ, ତ ଫାଷ୍ଟ କେଉଁ ମୁସଲିମ ଶାସକ ଆମ ଭାରତରେ ଗୋଲ୍ଡ କଏନ୍ ପ୍ରଚଳନ କରିଥିଲା? କିଏ କହିପାରିବ ପିଲାମାନେ ଯେ ଫାଷ୍ଟ ମୁସଲିମ ଶାସକ ସେ କିଏ, ଯିଏକି ଆମ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲା? ସେ ହେଲେ କିଏ? ମହମ୍ମଦ ବିନ୍ କାସିମ। କିଏ? ମହମ୍ମଦ ବିନ୍ କାସିମ, ଯିଏକି 712 ଖ୍ରୀଷ୍ଟାବ୍ଦରେ ସେ ଆମ ଭାରତକୁ ଆକ୍ରମଣ କରିଥିଲେ ଆଉ 714 ପର୍ଯ୍ୟନ୍ତ ରହିଥିଲେ, ଆଉ ଏଠାରେ ସେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ମୁଦ୍ରା ବିଷୟରେ। ତ ସେହିପରି ପିଲାମାନେ ଦେଖ, ମଧ୍ୟଯୁଗର ସୁଲତାନ ମୋଗଲମାନଙ୍କ ଶାସନ କାଳ ମଧ୍ୟରେ ବହୁତ ମୁଦ୍ରା ପ୍ରଚଳନ ହୋଇଥିଲା, ହେଲା। ସେହି ମୁଦ୍ରାରୁ ଆମେ କାହା କାହା ବିଷୟରେ ଜାଣିପାରୁଛୁ ପିଲାମାନେ? ଠିକ୍ ଜାଣିବା, ମହମ୍ମଦ ବିନ୍ ତୁଗଲକ ହଟହଟା ହେଇଥିବା କଥା। ମହମ୍ମଦ ବିନ୍ ତୁଗଲକ, ଯାହାକୁ କି ଆଡ଼ବାଜା ରାଜା ମଧ୍ୟ କୁହାଯାଏସି, ହେଲା, ସେ କେନ୍ଥିରୁ ଜଣାପଡ଼୍ସି? ଆମର ଏଇ ମୁଦ୍ରାରୁ, ସେ ସୁଲତାନୀ ଯୁଗର ମୁଦ୍ରାରୁ ଜାଣିପାରସନ୍ ଯେ ସେ ମହମ୍ମଦ ବିନ୍ ତୁଗଲକ କେଉଁ ତାର ସେ ପାଠ ପଢ଼ିଥିଲେ, କିନ୍ତୁ ପାଠ ପଢ଼ା ମୂର୍ଖ ଥିଲେ। ବୁଝିପାରିଲ ପିଲାମାନେ? ନିର୍ବୁଦ୍ଧିଆ ଶାସକ କହିମା ଆମ ହିସାବରେ। ତାପରେ ପିଲାମାନେ ଆମେ ଦେଖମା, ନେକ୍ସଟ ପଏଣ୍ଟ ଅଛି ଆମର ସର୍ବେକ୍ଷଣ ଏବଂ ଖନନ। ସର୍ବେକ୍ଷଣ ଆଉ ଖନନ ବୋଲେ କାଣା ପିଲାମାନେ? ଗୋଟେ ଜାଗାକେ ଆମେ ଭଲ ହିସାବରେ ଦେଖମା, ଗୋଟେ ରିସର୍ଚ୍ଚର, ଗୋଟେ ଆର୍କିଓଲୋଜିଷ୍ଟ ଯଦି ଯିବା ଗୋଟେ ଜାଗାକେ ଆଉ ଗୋଟେ ପ୍ରତ୍ନତତ୍ତ୍ୱ ବି ଯଦି ଯିବା ଗୋଟେ ଜାଗାକେ, ସେନେ ସେ କାଣା କରିବେ? ସେ ପହିଲା ସେ ଜାଗାଟାକୁ ଭଲସେ ଦେଖିବେ, ହେଲା, ସେ ଜାଗାର ଏରିଆଟାକେ ଭଲସେ ଦେଖିବେ, କେନ୍ ଜାଗାରେ କାଣା ମିଳିବା, ହେଲା, ସେ ଦେଖିବେ। ତାପରେ ସେମାନେ କାଣା କରିବେ? ଖନନ କରିବେ। ଏଇଟା କୁହାଯାଏସି ସର୍ବେକ୍ଷଣ ଆଉ ଖନନ। ବୁଝିପାରିଲ ପିଲାମାନେ? ହେଲା ଯେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନକୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ତ ଆମେ ଯାହା ପଢ଼ଲା ଇନସ୍କ୍ରିପସନ୍ ଆଉ କଏନ୍, ଅଭିଲେଖ ଆଉ ମୁଦ୍ରାକୁ ଯେନ୍ ଆମେ ପଢ଼ଲା, ଏଇଟା ସବୁ କେନ୍ଥିରୁ ମିଳିଥାଇସି? ଏ ସର୍ବେକ୍ଷଣ ଆଉ ଖନନରୁ ହିଁ ମିଳିଥାଇସି। ଯଦି ଜଣେ ପ୍ରତ୍ନତତ୍ତ୍ୱବିତ୍ ବା ରିସର୍ଚ୍ଚ କରି ନାଇଁ ଗଲା ବେଲେ ଏହି ଅଭିଲେଖ ଆଉ ମୁଦ୍ରା ମିଳିବା ବହୁତ କଷ୍ଟକର। ବୁଝିପାରିଲ ପିଲାମାନେ? ଆଜି ଆମ ପାଖରେ କେତେକ ଇନସ୍କ୍ରିପସନ୍ ଅଛି, କେତେକ ମୁଦ୍ରା ଅଛି, ସେଟା କେନ୍ଥିଲାଗି ସମ୍ଭବ ହେଇଛେ? ଏଇ ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର ଲାଗି। ବୁଝିପାରିଲ? ଦେଖ କାଣା କାଣା ହେଇଛି। ବହୁ ଧାତବ ପଦାର୍ଥ, ମୃତପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀ ଇତ୍ୟାଦି ଚିତ୍ର, ଖେଳନା, ବାସଗୃହ, ନାନା ଭଗ୍ନାବଶେଷ, ଅଳଙ୍କାର ଏସବୁ ମିଳିଛି। ତ ଫାଷ୍ଟ ମୁଇଁ ପିଲା କହିଥିଲି ଗୋଟେ ସୋର କର ଯେ ହରପ୍ପା ଆଉ ମହେଞ୍ଜୋଦାରୋ, ହରପ୍ପା ଆଉ ମହେଞ୍ଜୋଦାରୋରୁ ଯେ ମିଳିଥିବା ଆମର ଯେଉଁ ଭଗ୍ନାବଶେଷ ଯେଉଁ ମିଳିଥିଲା, ଯାହା ସବୁ ବସ୍ତୁ ଆମର ଯାହା ସବୁ ପଦାର୍ଥ ପାଇଥିଲେ ସେନୁ, ତ ସେଟା ଆମର ପ୍ରଥମେ ଆମ ଭାରତର ଇତିହାସକୁ ସେ କାଣା କରସି? ଅଙ୍କିତ କରସି। କେନ୍ଟା? ହରପ୍ପା ଆଉ ମହେଞ୍ଜୋଦାରୋରୁ ମିଳିଥିବା ବିଭିନ୍ନ ପଦାର୍ଥ ବା ଯେନ୍ତାକି ହଉ ଆମର୍ ଘରମାନେ ମିଳିଥିଲା, ଇଟା ମିଳିଥିଲା, ହେଲା, ତାପରେ ବୃହତ୍ ସ୍ନାନାଗାର ମିଳିଥିଲା, ବୃହତ୍ ଶସ୍ୟାଗାର ମିଳିଥିଲା, ହେଲା, 2-3 ବିଲ୍ଡିଂର ଘର ମିଳିଥିଲା, ହେଲା। ଏସବୁ କାଁ କରସି? ଆମ ଭାରତର ଇତିହାସକୁ ପ୍ରଥମେ କରି ଅଙ୍କିତ କରସି। କେନ୍ଟା? ଏଇ ହରପ୍ପା ଆଉ ମହେଞ୍ଜୋଦାରୋର ଖନନଟା। ବୁଝିପାରିଲ ପିଲାମାନେ? ସବୁ ସିମ୍ପଲ୍ କଥା ପିଲାମାନେ, ଖାଲି ଜଷ୍ଟ ଟିକେ ଟିକେ ବୁଝିନେଲେ ହେବା ଏଇଟା। ତାପରେ ଏସବୁ ଯେନ୍ ଭଗ୍ନାବଶେଷ ମିଳିଥିଲା, ଏହା କାହା ଉପରେ ଆଲୋକପାତ କରିଥାଇସି? ଇଏ ଅର୍ଥନୈତିକ, ସାମାଜିକ, ଧାର୍ମିକ ଜୀବନ ଉପରେ ଆଲୋକପାତ କରସି, ହେଲା। ତ ଆମେ ଯାହା ବି ପାଇଯା, ଇନସ୍କ୍ରିପସନ୍, ଅଭିଲେଖ ପାଇଲା କି ମୁଦ୍ରା ପାଇଲା, ଏସବୁ କାହା ଉପରେ ଆଲୋକପାତ କରସି? ଆଲୋକପାତ ବୋଲେ କାଣା? କାହା ଉପରେ ସୂଚନା ଦେସି? ତାର ସେଇ ସମୟରେ ଥିବା ଅର୍ଥନୈତିକ, ସାମାଜିକ ଓ ଧାର୍ମିକ କ୍ଷେତ୍ରରେ ସେ କାଣା କରସି? ତାର ଆଲୋକପାତ କରସି ବା ତା ସୂଚନାଟା ବେଶୀ କରି ଦେସି। ବୁଝିପାରିଲ ପିଲାମାନେ? ତାପରେ ଏଇଟା ସବୁ କେନ୍ କେନ୍ ଜାଗାରୁ ମିଳିଥିଲା କହିଥିଲି ପିଲାମାନେ। ଦେଖ, ହରପ୍ପା, ମହେଞ୍ଜୋଦାରୋ, ରୂପାର, ଲୋଥାଲ, କାଲିବାଙ୍ଗାନ, ବାଲୁ, ରଫଖୋଲ, ପାଟଳିପୁତ୍ର, ଏସବୁ ଜାଗାରୁ କାଁ ମିଳିଛେ ପିଲାମାନେ? ବହୁତ ଗୁଡ଼ିଏ ଭଗ୍ନାବଶେଷ ମିଳିଛେ, ଯେନ୍ଥିରୁ କି ଆମେ ଆମ ଭାରତ ଇତିହାସକେ ଅଙ୍କିତ କରିପାରିଛା, ଜାଣିପାରିଛା ଯେ ସେ ସମୟର ଅର୍ଥନୈତିକ ବ୍ୟବସ୍ଥା କେନ୍ତା ଥିଲା, ସେ ସମୟର ସାମାଜିକ ବ୍ୟବସ୍ଥା କିପରି ଥିଲା, ସେ ସମୟର ରାଜନୈତିକ ବ୍ୟବସ୍ଥା କିପରି ଥିଲା, ସେ ସମୟର ଧାର୍ମିକ ବ୍ୟବସ୍ଥା କିପରି ଥିଲା, ହେଲା, ସେ ସମୟରେ କେଉଁ ସବୁ ପ୍ରଥା ମାନେ ପ୍ରଚଳନ ହେଇଥିଲା, ଏସବୁ ଆମେ ଇନସ୍କ୍ରିପସନ୍, ମୁଦ୍ରା ଆଉ ଯେଉଁ ସବୁ କାଗଜପତ୍ର ମିଳିଥିଲା ସେସବୁରୁ ଜାଣିପାରସୁଁ। ବୁଝିପାରିଲ ପିଲାମାନେ? ସେନ୍ତା ଆମେ ଆମ ଯଦି ଆହୁରି କେତେ ନଗରୀମାନ କହିମା ବୋଲେ, ଯେନ୍ତା ଶିଶୁପାଲଗଡ଼, ହସ୍ତିନାପୁର, କୋଶାମ୍ବୀ, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ ଯେନ୍ଟାକି ଏବେକା ଦିଲ୍ଲୀ ଅଛି, ହେଲା, ପାଟଳିପୁତ୍ର, ଏସବୁ ସ୍ଥାନ ଖନନ କଲା ପରେ ଆମେ କାଁ ଜାଣିପାରସୁଁ? ଆମ ଇତିହାସର ପୁନର୍ଗଠନ କିପରି ହେଇଥିଲା ସେଇ ବିଷୟରେ ଜାଣିପାରସୁଁ।
ହେଲା, ଇତିହାସକୁ କିପରି ପୁନର୍ଗଠନ କର୍ମା, ଏସବୁ ଜିନିଷରୁ ଆମେ ଜାଣିପାରସାଁ। ବୁଝିପାରିଲ ପିଲାମାନେ? ତ ପ୍ରତ୍ନତତ୍ତ୍ୱ ହେଉଛି ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ହେଲା, ପ୍ରତ୍ନତତ୍ତ୍ୱ ବିନା ଇତିହାସ ଶବ୍ଦହୀନ। ବୁଝିପାରିଲ ମାନେ? Without archaeology history is meaningless. ବୁଝିପାରିଲ କି ପିଲାମାନେ? ହେଲା, ଆର୍କିଓଲୋଜି ବିନା ଇତିହାସ ଶବ୍ଦହୀନ। ହେଲା, ସେପରି ଚାଲ ପିଲାମାନେ ଦେଖମା। ସେପରି ଭାବରେ ନାଳନ୍ଦା, ରତ୍ନଗିରି, ଉଜ୍ଜୟିନୀ ଆଦି ସ୍ଥାନରେ ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ଜଣାପଡ଼ୁଛି ପିଲାମାନେ। ପୁରାତନ ଶିକ୍ଷା ଯେନ୍ଟାକି ଆମେ ନାଳନ୍ଦା ୟୁନିଭର୍ସିଟି, ରତ୍ନଗିରିରେ, ଉଜ୍ଜୟିନୀରେ, ଏଇସବୁ ମାନଙ୍କର କାଣା ହେଉଥିଲା ପିଲାମାନେ ଯେ ଆଗକାଳର ଯେଉଁ ବିଜ୍ଞ ମାନେ ଥିଲେ, ଯେଉଁ ବୁଦ୍ଧିଷ୍ଟ ମଙ୍କ ମାନେ ଥିଲେ, ସେମାନେ କାଣା କରୁଥିଲେ ପିଲାମାନେ? ସେମାନେ ୟୁନିଭର୍ସିଟି ମାନେ ଚଲାଉଥିଲେ। ୟୁନିଭର୍ସିଟି ତ ନାଇଁ କୁହାଯାଉଥିଲା ସେ ସମୟରେ, ବିହାର ବୋଲା ଯାଉଥିଲା। କାଣା କୁହାଯାଉଥିଲା ପିଲାମାନେ? ବିହାର ବୋଲା ଯାଉଥିଲା, ଯେନ୍ଟାକି ସେମାନେ ପାଠ ପଢ଼ୁଥିଲେ, ହେଲା, ଜ୍ଞାନ ଆହରଣ କରୁଥିଲେ। ହେଲା, ସେଇ ସବୁ ଜିନିଷ କେନ୍ କେନ୍ ଜାଗାରେ ମିଳିଯାଏ ପିଲାମାନେ? ନାଳନ୍ଦା, ରତ୍ନଗିରି, ଉଜ୍ଜୟିନୀ। ହେଲା, ଏସବୁ ସ୍ଥାନରୁ ସେଇ ସମୟର ଶିକ୍ଷା ବ୍ୟବସ୍ଥା ସମୟରେ ମଧ୍ୟ ସୂଚନା ମିଳିଛି। ହେଲା, ଦେଖ ପିଲାମାନେ ଯେ ଏବେ ଆକାଶ ମାର୍ଗର ଫଟୋଚିତ୍ର ଏବଂ ଦୂର ସମ୍ବେଦ ବ୍ୟବସ୍ଥା ମଧ୍ୟ ପୁରାତନ ଜନବସତି ପ୍ରକାର, ଶୁଖିଯାଇଥିବା ନଦୀଧାରର ମାର୍ଗ ଏବଂ ବିଭିନ୍ନ ବୃକ୍ଷାଦିତ ଅଞ୍ଚଳ ଆଦି ସମ୍ପର୍କରେ ଧାରଣା ମିଳିଛି। ତ ପିଲାମାନେ, ଆଜି ଆମେ ଆକାଶ ମାର୍ଗର ଫଟୋଚିତ୍ର ଦେଖୁଛେ, ଆଜି ନୁହେଁ, ସେ କାଳରେ ମଧ୍ୟ ଦେଖୁଥିଲେ ଲୋକମାନେ। ହେଲା, ଆମେ ଓଡ଼ିଶାର ଆମେ ଯଦି ନେମା ବେଲେ ପଠାଣି ସାମନ୍ତ ଯିଏକି ଗୋଟେ ବାଉଁଶ ନଳୀରେ ସେ କାଁ କରିଥିଲେ? ନକ୍ଷତ୍ରମାନଙ୍କର ଗଣନା କରିପାରୁଥିଲେ। ବୁଝିପାରିଲ? ତ ସେହି ସମୟରୁ ଏଇଟା କାଁ ହେଇଛି ପିଲାମାନେ? ଆମର ବିକାଶ ଲାଭ କରି ଆସିଛି। ବୁଝିପାରିଲ ପିଲାମାନେ? ଆଟା ସବୁ କେନ୍ଥିରୁ ଆମେ ଜାଣସାଁ? ଏଇସବୁ ଯେନ୍ ଇନସ୍କ୍ରିପସନ୍, ଆମର ମୁଦ୍ରା, ଆମର ଯାହା ସବୁ ତଥ୍ୟ ମିଳିଛି ଆମର କେନ୍ଥିରୁ? ଏଇ ପ୍ରତ୍ନତତ୍ତ୍ୱରୁ। ବୁଝିପାରିଲ ପିଲାମାନେ? ସବୁ ଏଇ ସବୁ ଜିନିଷ ଆମେ କେମିତି ଜାଣିପାରସାଁ? ଏଇ ପ୍ରତ୍ନତତ୍ତ୍ୱ ମାଧ୍ୟମରେ ହିଁ ଆମେ ଏସବୁ ଜିନିଷକୁ ଜାଣିପାରସାଁ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଯେନ୍ କାଣା ଅଛି, କେବଳ ସେତିକି ନୁହେଁ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଫଳରେ ଦ୍ୱାରକା, କାମ୍ବେ ଉପକୂଳ ବହୁ ସ୍ଥାନରେ ଜଳରାଶିର ନିମ୍ନଗାମୀ ହୋଇ ବହୁ ଅଂଶଭାଗ ତଥା ପୂର୍ବ ବ୍ୟବହୃତ ଦ୍ରବ୍ୟମାନ ଆବିଷ୍କାର କରାଯାଇ ପ୍ରାଚୀନ ଭାରତର ଇତିହାସକୁ ଆମେ ଜାଣିପାରିଯା। ଦେଖ ପିଲାମାନେ ଯେ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ବୋଲେ କାଣା ପିଲାମାନେ? ସମୁଦ୍ର ତଲେ ଥିବା ଯେଉଁ ସବୁ ଜିନିଷ, ପୁରାତନ କାଳରୁ ଯେଉଁ ସବୁ ଜିନିଷ ସମୁଦ୍ର ତଲେ ପତନ ହେଇକି ପଡ଼ିଯାଇଛି, ସେହି ଜିନିଷ ମଧ୍ୟ ଜଣାପଡ଼ିଛି ଆମର ଆର୍କୋଲୋଜି ବା ଏଇ ପ୍ରତ୍ନତତ୍ତ୍ୱ ମାଧ୍ୟମରେ। ଯେନ୍ତାକି ଆମେ ଦ୍ୱାରକାର ପିଲେ ଦେଖିଥିବ ଭିଡ଼ିଓ ମାନେ ଫୋନ୍ରେ ଆସୁଛେ ଯେ ନରେନ୍ଦ୍ର ମୋଦି ଯେ କେନ୍କେ ଯାଇଥିଲେ, ଯେନେ ଶ୍ରୀକୃଷ୍ଣ ତାଙ୍କ ନଗରୀଟା ପୁରା ଭସ୍ମ ହେଇଯାଇଛି, ସେଇ ସ୍ଥାନକୁ ସେ ଯାଇଥିଲେ। ତ ବୁଝିପାରିଲା ମାନେ କେମିତି ସେ ଜାଣିପାରିଲେ ନା ସେମାନେ ଆର୍କୋଲୋଜିଷ୍ଟ ମାନେ ଥିଲେ। ସେ ଆର୍କୋଲୋଜିଷ୍ଟ ମାନେ ସେମାନେ ଆକଳନ କରିକିରି କହିଲେ ନା ଏଇ ଜାଗାରେ ଶ୍ରୀକୃଷ୍ଣଙ୍କ ସେ ଦ୍ୱାରକା ନଗରୀଟା କାଣା ହେଇଛେ? ପତନ ହେଇଛେ। ତ ସେ ସେନ୍କେ ଯାଇଥିଲେ। ବୁଝିପାରିଲ ପିଲାମାନେ? ହେଲା, କିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଶ୍ଳେଷଣ କରିବା ପାଇଁ ପାଲେଓ ଉଦ୍ଭିଦ ବିଜ୍ଞାନର ସହାୟତା ନିଆଯାଇଥାଏ। ହେଲା, ଉଦ୍ଭିଦ ବିଜ୍ଞାନର ମଧ୍ୟ ସହାୟତା ନିଆଯାଏ କେମିତି ଲାଗି? ଏ ପ୍ରତ୍ନତତ୍ତ୍ୱକେ ସର୍ବେକ୍ଷଣ ବିଶ୍ଳେଷଣ କରବାର୍ ଲାଗି। ବୁଝିପାରିଲ କି ନାଇଁ ପିଲାମାନେ? ତାପରେ ମୋଲର ଫଲିସ୍ ବିଶ୍ଳେଷଣ କରି ଅତୀତର ମଣିଷମାନଙ୍କର ଖାଦ୍ୟ ସମ୍ପର୍କ ଧାରଣା କରାଯାଇଥାଏ। କେନ୍ଟା ପିଲାମାନେ? ମୋଲର ଫଲିସ୍ ବିଶ୍ଳେଷଣ। ଏଇ ବିଶ୍ଳେଷଣ କଲା ପରେ କାଣା ଜଣା ପଡ଼ିଛି ପିଲାମାନେ ଯେ ଆଗ କାଳରେ ମଣିଷମାନେ କେଉଁ ସବୁ ଖାଦ୍ୟ ପଦାର୍ଥ ବ୍ୟବହାର କରୁଥିଲେ, ସେହି ସମୟର ଧାରଣା ଦେସି କିଏ? ଏଇ ମୋଲର ଫଲିସ୍ ବିଶ୍ଳେଷଣ। ତାପରେ ପିଲାମାନେ ଦେଖ, ପରାଗ ବିଶ୍ଳେଷଣ କରି ଅତୀତ ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟ ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜଣାପଡ଼ିଥାଏ। ହେଲା, ପରାଗ ବିଶ୍ଳେଷଣ ସମୟରେ ଆମେ କାଣା କରସନ୍? ସେ ବିଶ୍ଳେଷଣରୁ କାଣା ଜଣାପଡ଼ୁଛି ପିଲାମାନେ? ଅତୀତ ମଣିଷର କିପରି ସେ ଖାଦ୍ୟ ଖାଉଥିଲା, ସେ କେଉଁ ସବୁ ଶସ୍ୟ ବ୍ୟବହାର କରୁଥିଲା, ସେ ସମ୍ପର୍କରେ ଜଣାପଡ଼ୁଛି ପିଲାମାନେ ପରାଗ ବିଶ୍ଳେଷଣରୁ। ଯେପରି ହରପ୍ପା ସଭ୍ୟତାର ଅଧିବାସୀମାନେ ଧାନ ଓ ବାଜରା ବ୍ୟବହାର କରୁଥିଲେ। ତ ପିଲାମାନେ, ହରପ୍ପାର ଯେଉଁ ଆମ ଲଥାରୁ ମିଳିଥିଲା ଚାଉଳ, ହେଲା, ହେନ୍ତା ସେ ହରପ୍ପା ଆଉ ସେ ମହେଞ୍ଜୋଦାରୋରୁ ମିଳିଥିବା ସେ ଧାନ ଆଉ ବାଜରା, ହେଲା, ଏସବୁ ଜିନିଷ କେନ ବେଶୀ ବ୍ୟବହାର କରାଯାଉଥିଲା? ହରପ୍ପା ଆଉ ମହେଞ୍ଜୋଦାରୋରେ। ଏଇଟା ସବୁ କେନ୍ଥିରୁ ଜଣାପଡ଼୍ସି ପିଲାମାନେ? ଆମର ଏ ପ୍ରତ୍ନତତ୍ତ୍ୱରୁ। ଏ ପ୍ରତ୍ନତତ୍ତ୍ୱବିତ୍ ମାନେ ସେ ଜାଗାରେ ଯାଇକିରି ତାର ଖନନ କରିକିରି ସେମାନେ କାଁ କରିଛନ୍? ସେ ଜିନିଷଟିକୁ ଉଦ୍ଧାର କରିଛନ୍, ଯାହାର ଫଳରେ କି ଆମେ ଆମ ଭାରତର ଇତିହାସକେ ଜାଣିପାରିଛା। ହେଲା, ତ ପିଲାମାନେ ବୁଝିପାରିଲ ଯେ କାଣା ବୁଝିପାରିଲ ଆମେ ଯେ ପ୍ରତ୍ନତତ୍ତ୍ୱ ହେଉଛି ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତ୍ନତତ୍ତ୍ୱ ବିନା ଇତିହାସ ଶବ୍ଦହୀନ। ତ ସେଥିପାଇଁ ପ୍ରତ୍ନତତ୍ତ୍ୱ ଇତିହାସକୁ ଲେଖିବା ପାଇଁ ନିହାତି ଆବଶ୍ୟକ। ହେଲା, ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ କାଣା ପଢ଼ମା? କଳା ଆଉ ସ୍ଥାପତ୍ୟ। ହେଲା, ଏଇଟା ପିଲାମାନେ ଟିକେ ଲଙ୍ଗ ହେଇଯିବା, ତ ସେଥିଲାଗି ଆଜି ଭିଡ଼ିଓଟା ଏତିକିରେ ହିଁ ରଖାଯାଉଛେ।
ତ ନେକ୍ସଟ କ୍ଲାସ୍ରେ କାଣା ପଢ଼ମା ପିଲାମାନେ? ଆମେ କଳା ଆଉ ସ୍ଥାପତ୍ୟ, ସେହି ସମୟରେ କେଉଁ ସବୁ କଳା ସେମାନେ ବ୍ୟବହାର କରୁଥିଲେ, କେଉଁ ସବୁ ସ୍ଥାପତ୍ୟ ବ୍ୟବହାର କରୁଥିଲେ, କେଉଁ ସବୁ କଳା ମାଧ୍ୟମରେ ସେମାନେ ମୂର୍ତ୍ତି ବନାଉଥିଲେ, କେଉଁ ସବୁ କଳା ମାଧ୍ୟମରେ ସେମାନେ ମନ୍ଦିର ଗୁଡ଼ିକ ବନାଉଥିଲେ, ହେଲା। ତ ଏସବୁ ଜାଣମା କେନ୍ ଆର କ୍ଲାସ୍ରେ ଆମେ ସବୁ ଜାଣମା। ବୁଝିପାରିଲ ପିଲାମାନେ? ଯେନ୍ଟା ବହିରେ ଅଛି ସେଟା ବି ପଢ଼ମା, ଯେନ୍ଟା ବହିରେ ନାଇଁନ ସେଟା ବି ପଢ଼ମା। ବୁଝିପାରିଲ ପିଲାମାନେ? ତ ଆଜି ଲାଗି ଏତ୍କି। ଯଦି ଭିଡ଼ିଓଟେ ଭଲ ଲାଗିଛି ବୋଇଲେ ଲାଇକ୍ଟେ କରବ ଆଉ ନିଜର ସାଙ୍ଗ ପାଖେ ସେୟାରଟେ କରବ। ସବସ୍କ୍ରାଇବ୍ କର ନାଇଁ କର ମୁଇଁ ନାଇଁ କହେ ଯେ ସବସ୍କ୍ରାଇବ୍ କର ବୋଲିକିରି, ଖାଲି ତୁମର ଗୋଟେ ସାଙ୍ଗ ପାଖକେ ସେୟାରଟେ କରିଦେବ, ଯାହାର ଫଳରେ କି ସେ କିଛି ନୂଆ ତଥ୍ୟ ଏଥିରୁ ଜାଣିପାରିବେ। ବୁଝିପାରିଲ ପିଲାମାନେ? ତ thank you, thank you everyone.